ପୁଣି ଥରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ଅନୁଭବ ମହାନ୍ତି ଏବଂ ବୈଜୟନ୍ତ ପଣ୍ଡା। ସରକାରୀ କ୍ୱାର୍ଟରକୁ ନେଇକି ସାଂସଦଙ୍କ ମଧ୍ୟରେ ଟାର୍ଗେଟ। ଅନୁଭବ ମହାନ୍ତି ପ୍ରଶ୍ନ କରିଛନ୍ତି କି 24 ଘଣ୍ଟା ପରେ ଚୁପ୍ କାହିଁକି ରହିଛନ୍ତି ଟ୍ୱିଟ୍ ମାଷ୍ଟର? ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଏଭଳି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଥମୁ ନାହିଁ ବଙ୍ଗଳା ବିବାଦ। 24 ଘଣ୍ଟା ପରେ ପୁଣି ବୈଜୟନ୍ତଙ୍କୁ ଟ୍ୱିଟ୍ରେ ନିଶାନା କଲେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। ଗତକାଲି ଦିଲ୍ଲୀ ମହାଦେବ ରୋଡସ୍ଥିତ ସରକାରୀ କ୍ୱାର୍ଟରକୁ ବୈଜୟନ୍ତ ମାଡ଼ି ବସିଥିବା ଏହି ଟ୍ୱିଟ୍ରେ ଟାର୍ଗେଟ କରିଥିଲେ ଅନୁଭବ ମହାନ୍ତି। ତେବେ ଏହାର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କାହିଁକି ଚୁପ୍ ବସିଛନ୍ତି ବୈଜୟନ୍ତ, ଏହା ଟ୍ୱିଟ୍ ଜରିଆରେ ପ୍ରଶ୍ନ କରିଛନ୍ତି ଅନୁଭବ ମହାନ୍ତି। ଏବଂ ଅନୁଭବ କହିଛନ୍ତି କି ଟ୍ୱିଟ୍ ମାଷ୍ଟର ବୈଜୟନ୍ତ ବଙ୍ଗଳାକୁ ବିବାଦକୁ ନେଇକି କାହିଁକି ଚୁପ୍ ବସିଛନ୍ତି। ଗତକାଲି ଅନୁଭବଙ୍କ ଟ୍ୱିଟ୍ ପରେ ବୈଜୟନ୍ତଙ୍କ କାର୍ଯ୍ୟାଳୟ ତରଫରୁ ସଫେଇ ଦିଆଯାଇଛି। ବର୍ତ୍ତମାନ ବୈଜୟନ୍ତ ଏହି ଘର ପାଇଁ ସରକାରଙ୍କୁ ଭଡ଼ା ଦେଉଛନ୍ତି। ତେବେ ଘରେ ବହୁତ ବଡ଼ ବଡ଼ ଜିନିଷ ଥିବାରୁ ଏହାକୁ ଖାଲି କରିବା ପାଇଁ କିଛି ସମୟ ଦରକାର। ଏପରିକି ଅନୁଭବ ବିନା କୌଣସି ସୂଚନାରେ ଏହି କ୍ୱାର୍ଟରକୁ ଦେଖିବାକୁ ଚାହୁଁଥିଲେ, କିନ୍ତୁ କୌଣସି ପୂର୍ବାନିର୍ଦ୍ଧାରିତ ସୂଚନା ନଥିବାରୁ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଗେଟ୍ ପାଖରେ ଅଟକାଇ ଦେଇଥିଲେ। ଏହାପରେ ଅନୁଭବ ବୈଜୟନ୍ତଙ୍କ ବ୍ୟକ୍ତିଗତ ସଚିବକୁ ମଧ୍ୟ ଦୁର୍ବ୍ୟବହାର କରିଥିବା ପାଲଟା ଅଭିଯୋଗ କରିଛନ୍ତି ବୈଜୟନ୍ତ ପଣ୍ଡା। ତେବେ 2 ମାସ ପୂର୍ବରୁ କେନ୍ଦ୍ରାପଡ଼ା ଲୋକସଭା ପାଇଁ ଏହି ଦୁଇ ନେତାଙ୍କ ମଧ୍ୟରେ ବାକଯୁଦ୍ଧ ଚାଲିଥିଲା। ଆଉ ଏବେ ପୁଣି ଦୁଇ ନେତାଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଛି। ଆଉ ଏହାର କାରଣ ହେଉଛି ଦିଲ୍ଲୀ ମହାଦେବ ରୋଡସ୍ଥିତ ଏହି ସରକାରୀ କ୍ୱାର୍ଟର। ଗୁରୁବାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏହି ଘର ଭିତରକୁ ଯାଇ ଦେଖିବାକୁ ଚାହୁଁଥିଲେ, କିନ୍ତୁ ସରକାରୀ କର୍ମୀ ତାଙ୍କୁ ଅଟକାଇ ଦେଇଥିଲେ। ଏବେ ଏହାପରେ ଟ୍ୱିଟ୍ କରି ଅନୁଭବ କହିଛନ୍ତି କି ହାଉସ୍ ଆବଣ୍ଟନ କରୁଥିବା ଲୋକସଭାର ହାଉସ୍ କମିଟି ତାଙ୍କୁ ଘର ଦେଖିବା ପାଇଁ ଅନୁମତି ଦେଇଥିଲେ, କିନ୍ତୁ ସରକାରୀ କର୍ମୀ ଅନୁଭବଙ୍କୁ ଅଟକାଇ ଦେଇଥିଲେ। ଆଉ ଘର ଆଗରେ ନିଜର ଫଟୋ ଉଠାଇ ଟ୍ୱିଟ୍ କରିଥିଲେ ଅନୁଭବ ମହାନ୍ତି। ଅନ୍ୟପଟେ 13 ମାସ ପୂର୍ବରୁ ଲୋକସଭାରୁ ଇସ୍ତଫା ଦେବା ପରେ ମଧ୍ୟ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏହି ସରକାରୀ ଘର ଛାଡ଼ିଦେବା କଥା, କିନ୍ତୁ ଗତ 20 ବର୍ଷ ଧରି ଏହି ଘରେ ରହି ଆସୁଥିଲେ ବୈଜୟନ୍ତ ପଣ୍ଡା। ତେଣୁ ଘର ପ୍ରତି ତାଙ୍କର ମୋହ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଟିକେ କଷ୍ଟ ହୋଇପାରେ ଘର ଛାଡ଼ିବା ପାଇଁ। ଏପଟେ ଅଭିନେତାରୁ ନୂଆ ନୂଆ ନେତା ହୋଇଥିବା ଅନୁଭବ ମହାନ୍ତି ମଧ୍ୟ ଏହି ଘର ପାଇଁ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି। ଦିଲ୍ଲୀ ମହାଦେବ ରୋଡସ୍ଥିତ ଏହି ଘର ପାଇଁ ଲୋକସଭା ହାଉସ୍ କମିଟିରେ ଆବେଦନ କରିଛନ୍ତି ଅନୁଭବ ମହାନ୍ତି। ତେବେ ଘର ଦେଖିବା ପାଇଁ ହାଉସ୍ କମିଟି ଅନୁମତି ଦେଇଛି ଅନୁଭବ ମହାନ୍ତିଙ୍କୁ, କିନ୍ତୁ ଅନୁଭବଙ୍କୁ ଘରେ ପୁରାଇ ନ ଦେବା ପରେ ଆରମ୍ଭ ହୋଇଛି ବିବାଦ। ଏହି ବିବାଦରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ, ତାହା ଉପରେ ସମସ୍ତଙ୍କର ନଜର। ତେବେ ଆପଣଙ୍କର ନଜର କାହା ଉପରେ ରହିବ, କମେଣ୍ଟରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।